ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରୁ ଫାୟାରିଂ କରି ଲୁଟି ନେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପାଖରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୁପାରୀ ଆଗରପଡ଼ା ରାସ୍ତା ବର୍ତ୍ତନା ବ୍ୟାଙ୍କ ନିକଟରେ ହୋଇଛି ଏହି ଘଟଣା। କୁପାରୀ ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ 12 ଲକ୍ଷ ଟଙ୍କା ନେଇ ବର୍ତ୍ତନା ସ୍ଥିତ ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ନିକଟରେ ଦୁଇଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ବନ୍ଧୁକରେ ଗୁଳି ଫୁଟାଇ ଟଙ୍କା ବ୍ୟାଗକୁ ନେଇ ଫେରାର ହୋଇଯାଇଥିଲେ। ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଗୁଳି ବାଜି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୋରରେ ମଧ୍ୟ 2 ଦିନ ପୂର୍ବରୁ ଏମିତି ଏକ ଘଟଣା ଲୁଟେରାମାନଙ୍କ ଦ୍ୱାରା ଘଟିଥିଲା। ପୁଣି ଆଜି କୁପାରୀ ଅଞ୍ଚଳରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟେରା ଲୁଟି ନେଇ ଫେରାର ହୋଇଗଲେ। ତେବେ ବାରମ୍ବାର ଏପରି ଅଭାବନୀୟ ଘଟଣା ଘଟିବା ଯୋଗୁଁ ଏହା ପୋଲିସ ପ୍ରଶାସନ ଉପରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ମୁକ୍ତିକାନ୍ତ ସ୍ୱାଇଁ, ବର୍ତ୍ତନା। ଆମେ ତଳେ ଥିଲୁ, ହଠାତ୍ କି ତିନି ଦୁଇଟା ପଲସର ଗାଡ଼ିରେ ଛଅ ଜଣ ଆସିଲେ। ଆଉ ଯିଏ ଯେଉଁ ଆମର କୁପାରୀ ଫିଲିଂ ଷ୍ଟେସନରୁ ଦୁଇ ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ 12 ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କି ପଲସର ଗାଡ଼ି ରଖିଲେ, ଛଡ଼େଇ ଆଣୁ ଆଣୁ ଦୁଇଟା ଗୁଳି, ତିନିଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ ଦୁଇଟା ଫଲ୍ସ ମାରିଲେ। ତାପରେ ଆମେ ସେଇଆକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ଆମେ ପଳେଇ ଆସିଲୁ ଆଉ।
ତାଙ୍କର ଆଉ ଦୁଇ ଜଣ ବାଇକ୍, ଛଅ ଜଣ ଟୋଟାଲ କହୁଛନ୍ତି, ମୋତେ ଧରିଥିଲେ ଚାରି ଜଣ କହୁଛନ୍ତି। ମୁଁ ବ୍ୟାଗ୍ଟା ଧରିକି ଉପରକୁ ଯାଉଥିଲି।
ତମେ କ'ଣ କେଉଁ ଷ୍ଟାଫ୍ ନା କ'ଣ?
ହଁ, ମୁଁ ପେଟ୍ରୋଲ ପମ୍ପ ଷ୍ଟାଫ୍।
କେଉଁ ପେଟ୍ରୋଲ ପମ୍ପ?
କୁପେଶ୍ୱର ଫିଲିଂ ଷ୍ଟେସନ। 12 ଲକ୍ଷ ଏବେ ହେବ, 12 ଲକ୍ଷ ପରେ ହେବ। ତାପରେ ସେଇଠୁ ମୋତେ ଗେଟ୍ ଉପରକୁ ଚଢ଼ି ଯାଇଛୁ, ପୁରା ବ୍ୟାଗ୍ ଭିତରୁ ଘୋଷାରି ଧରିଲେ ବ୍ୟାଗ୍ଟା ସହ। ମୁଁ ସେଟା ଘୋଷାରି ଧରିଥା, ସେ ମୋତେ ଗୁଳି ମାରିଥାନ୍ତି। ଗୋଟେ ଗୁଳି ମାରିଲେ ଫୋର୍ ସାଙ୍ଗରେ ଆଉ ଗୋଟେ ଗୁଳି ଫେରେ ମାରିଦେଲା। ସେ ଗୁଳିଟା ଟେକି ଦେଇଛି। ସେଥିରେ ମୋତେ ଧରି ପକେଇଛନ୍ତି, ମୁଁ ଗୋଟା ଟେକି ଦେଇଛି, ସେ ଗୋଡ଼ ଦେହରେ ବାଜି ଯାଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।